ପ୍ରଳୟଙ୍କାରୀ ମହାବାତ୍ୟାକୁ ପୂରିଛି 23 ବର୍ଷ। 1999 ମସିହା ଅକ୍ଟୋବର 25 ତାରିଖ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଲଘୁଚାପ। ଧୀରେ ଧୀରେ ତାହା ସମୁଦ୍ରରେ ଅଧିକ ଘନୀଭୂତ ହୋଇ 28 ତାରିଖ ରାତିରୁ ବହିବାକୁ ଲାଗିଥିଲା ପବନ। ଆଉ ପରଦିନ ଅର୍ଥାତ୍ ଆଜିର ଦିନରେ ଉପକୂଳ ଓଡ଼ିଶାରେ ପ୍ରଳୟ ରଚିଥିଲା ମହାବାତ୍ୟା। ମହାବାତ୍ୟାକୁ ପୂରିଲା 23 ବର୍ଷ। ମନେ ପଡ଼ିଲେ ଶୀତେଇ ଉଠୁଛି ଦେହ। 1999 ମସିହା, ପବନ ସାଙ୍ଗକୁ ମୂଷଳ ଧାରାରେ ବର୍ଷା, ଆକାଶରେ ଝଟକୁଥାଏ ବିଜୁଳି, ମାରୁଥାଏ ଘଡ଼ଘଡ଼ି। ଆଜିକୁ ଠିକ୍ 23 ବର୍ଷ ତଳେ ଓଡ଼ିଶାକୁ ଛାରକାର କରିଦେଇଥିଲା ମହାବାତ୍ୟା। ପ୍ରକୃତିର କରାଳ ରୂପରେ ଥରି ଉଠିଥିଲା ଉପକୂଳ ଓଡ଼ିଶା। ବାତ୍ୟାର କରାଳ ରୂପରେ ଛାରକାର ହୋଇଯାଇଥିଲା କାହିଁ କେତେ ପରିବାର। ବାତ୍ୟା ସାଙ୍ଗକୁ ଅସ୍ତବ୍ୟସ୍ତ କରି ପକାଇଲା ପବନ। ବାତ୍ୟା ଯେତିକି କଷ୍ଟ ଦେଲା, ତାଠାରୁ ଢେର ଅଧିକ କଷ୍ଟ ଦେଲା ସମୁଦ୍ର। ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ମାଡ଼ି ଆସିଲା ସମୁଦ୍ର ଜୁଆର। 30 ଫୁଟ ଜୁଆରରେ ଭାସିଗଲା ହଜାର ହଜାର ଘର। ସମୁଦ୍ର, ବର୍ଷା ଓ ପବନ ସାଙ୍ଗ ହୋଇ ପ୍ରଳୟ କରିଥିଲେ। ପାଖାପାଖି 350 କିଲୋମିଟର ବେଗରେ ବୋହିଥିଲା ପବନ। ଆଉ 36 ଘଣ୍ଟା ଧରି ତାଣ୍ଡବ ରଚିଥିଲା ବାତ୍ୟା। ଛାରକାର ହୋଇଯାଇଥିଲା ଗାଁ ଗଣ୍ଡା ଓ ଘର ଦ୍ୱାର। ଆଉ 10,000ରୁ ଅଧିକ ଲୋକେ ପ୍ରାଣ ହରାଇଥିଲେ। କେବଳ ଏତିକି ନୁହେଁ, କେତେ ଯେ ଜୀବଜନ୍ତୁ ମଲେ ତାର ହିସାବ କାହା ପାଖରେ ନାହିଁ। ଚାରିଆଡ଼େ ଦେଖିବାକୁ ମିଳିଥିଲା ବାତ୍ୟାର ପଦଚିହ୍ନ। କିଏ ସ୍ୱାମୀକୁ, କିଏ ସ୍ତ୍ରୀ ତ ଆଉ କିଏ ବାପା ଓ ମାକୁ ହରାଇଥିଲା। କଇଁ କଇଁ କାନ୍ଦୁଥିଲା ବାତ୍ୟା ପ୍ରଭାବିତ। ଆଖି ଆଗରେ ପ୍ରିୟଜନଙ୍କ ପ୍ରାଣ ନେଇଯାଇଥିଲା ମହାବାତ୍ୟା। ମା ଆଗରେ ଚାଲିଗଲା ପୁଅ, ବାପା ଆଗରେ ଚାଲିଗଲା ଝିଅ। ସ୍ଥିତି ଏମିତି ହୋଇଥିଲା ଯେ ଗଛ ଉପରେ ତ ପାଣି ଭିତରେ, ଯୁଆଡ଼େ ଦେଖିବେ କେବଳ ଶବ ହିଁ ଶବ। ଆଉ ଆଜି ମହାବାତ୍ୟାକୁ ପୂରିଛି 23 ବର୍ଷ। ସେଦିନର ସେଇ ଅନୁଭୂତିକୁ ଆଜି ବି ମନେ ପକାଉଛନ୍ତି। ମହାବାତ୍ୟା ପରେ ପରେ ରାଜ୍ୟବାସୀଙ୍କ ଭରସା ଜିତିଥିଲେ ନବୀନ ପଟ୍ଟନାୟକ। ବିପର୍ଯ୍ୟୟ ପରିଚାଳନା ପାଇଁ ଗଠନ ହୋଇଥିଲା ଓଡ୍ଡମା। ସ୍ୱତନ୍ତ୍ର ରିଲିଫ କମିଶନକୁ ପ୍ରାକୃତିକ ବିପର୍ଯ୍ୟୟ ଆକଳନ ଓ ମୁକାବିଲା ଦାୟିତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସବୁ ଜିଲ୍ଲାରେ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ, ବହୁମୁଖୀ ଆଶ୍ରୟସ୍ଥଳୀ ସହିତ ମିଶନ ଜିରୋ କାଜୁଆଲିଟି ଓଡ଼ିଶାକୁ କରିଛି ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାର ରୋଲ ମଡେଲ। ମହାବାତ୍ୟା ପରେ ବି ହୁଦୁହୁଦ, ଫାଇଲିନ୍, ତିତିଲି, ଫନି, ୟସ୍, ଅମ୍ଫନ ଓ ଜୱାଦ ପରି ଅନେକ ବଡ଼ ବଡ଼ ବାତ୍ୟା ଆସିଛି। ହେଲେ ରାଜ୍ୟ ସରକାରଙ୍କ ପ୍ରାକ୍ ପ୍ରସ୍ତୁତି, ମିଶନ ଜିରୋ କାଜୁଆଲିଟି ଓ ନୂତନ ଜ୍ଞାନ କୌଶଳରେ ମୁକାବିଲା ଯୋଗୁଁ ଧନ ଜୀବନ ସୁରକ୍ଷିତ ରହିଛି। ଆଜିକୁ ପୂରିଛି 23 ବର୍ଷ। ସେଦିନର ସେଇ ଅନୁଭୂତି 23 ବର୍ଷ ପରେ ଆଜି ବି ଲୋକଙ୍କ ମନରେ ତାଜା ଅଛି ସ୍ମୃତି। ସତରେ ଏ ବାତ୍ୟା କେବେ ନ ଆସୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।